ହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ। ଆଉଥରେ ମୂଳରୁ କହିବା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେମାନେ ବି ଭଲ ଅଛୁ। ଆଉ କିଛି ଦିନର କଥା ତ ଆପଣ ମୋ ସାଙ୍ଗରେ ଆପଣମାନେ ବି ଅପେକ୍ଷା କରିଛନ୍ତି ସେଇ ଖୁସି ଦିନକୁ, ମୁଁ ଜାଣିଛି। ଆଉ ମୋତେ ବହୁତ ଭଲ ଲାଗୁଛି ମାନେ ଆପଣମାନଙ୍କର କମେଣ୍ଟ ପଢ଼ିକି। କିଛି ଦିନ ହେବ ମୁଁ ଆକ୍ଚୁଆଲି ଟିକେ ଟାଇମ୍ ଦେଇପାରୁନଥିଲି, ଭଲସେ ପଢ଼ି ପାରୁନଥିଲି। ଗୋଟେ ଦେହ ଖରାପର ଗୋଟେ ଇଏ ଚାଲିଥିଲା। ଆଉ ଲାଷ୍ଟ ଟାଇମ୍ ଆସି ହେଲାଣି, ଆପଣମାନେ ବୁଝିପାରୁଥିବେ କି ସବୁ ପ୍ରକାର ପେନ୍ ମାନେ ଆରମ୍ଭ ହେଇଗଲାଣି। ଆଉ ଉଠିଲେ କାଟୁଛି, ବସିଲେ କାଟୁଛି, ସବୁ ପ୍ରକାର ମାନେ କଷ୍ଟ ଏଇ ଟାଇମ୍ରେ ହିଁ। ଆଉ ଯେତେବେଳେ ବାହାରେ ରହୁଛନ୍ତି, ଆପଣଙ୍କର କାହାଠାରୁ କୌଣସି ଏକ୍ସପେକ୍ଟେସନ୍ ବି ନଥିବ, ତ ସବୁକିଛି ନିଜକୁ କରିବାକୁ ପଡ଼ୁଥିବ ଏଇ ଟାଇମ୍ରେ ବି। ତ ଧୀରେ ଧୀରେ ଆପଣଙ୍କର ଯେଉଁ କରିପାରିବାର କ୍ଷମତା ଗୁଡ଼ାକ ଟିକେ କମି କମି ଯାଏ। ଆପଣଙ୍କ ଇଚ୍ଛା ହେଉଥିବ ବହୁତ ସାରା କାମ କରି ପକାଇବା ପାଇଁକା, କିନ୍ତୁ କରିବାକୁ ଇଚ୍ଛା ହେଉନଥିବ। ତ ସେଇ ସବୁ ଜିନିଷ ଏବେ ଚାଲିଛି। ମୋତେ ବହୁତ ସାରା ଜିନିଷ ଖରାପ ଲାଗୁଛି ମୁଁ କରିପାରୁନି ବୋଲିକା, କିନ୍ତୁ ବାଧ୍ୟ ହେଇକିରି କିଛିଟା ଜିନିଷକୁ ମୁଁ ଇଗ୍ନୋର କରୁଛି। କିନ୍ତୁ ତା ଭିତରେ ମୁଁ ୟୁଟ୍ୟୁବକୁ ବି ମାନେ ଟିକେ ଇଗ୍ନୋର କରିଦେଉଛି, କାହିଁକି ନା ଯେତେବେଳେ ଭଲ ଲାଗୁନି, ମୁଁ କରିପାରୁନି, ରେଗୁଲାର ଯେମିତି ଆଗରୁ କରୁଥିଲି ଏବେ ହେଇପାରୁନି। ଗିଲ୍ଟି ଆସୁଛି, ବହୁତ ସାରା ଗିଲ୍ଟି ଆସୁଛି। କିନ୍ତୁ ସବୁକିଛିକୁ ଏବେ ଟିକେ ଇଗ୍ନୋର ମୁଁ କରିଦେଉଛି, କାହିଁକି ନା ଏ ଟାଇମ୍ଟା ମୋ ପାଖରେ ସବୁଦିନ ରହିବନି। ମୁଁ ଏବେ ନିଜକୁ ଟିକେ ଟାଇମ୍ ଦେବାକୁ ମୁଁ ଚାହୁଁଛି। ଆଉ ଯେହେତୁ ଏଇଠି ଆମ ମାନେ କୌଣସି ହେଲ୍ପ ନାହିଁ, ତ ସେଥିପାଇଁକା ମୁଁ ଆକ୍ଚୁଆଲି ଟିକେ ନିଜେ କନସିୟସ୍ ରହୁଛି ସବୁ ଜିନିଷରେ। ଯେହେତୁ ମୋତେ ହିଁ ସବୁ କରିବାର ଅଛି, ମୋତେ ହିଁ ହ୍ୟାଣ୍ଡେଲ୍ କରିବାର ଅଛି, ତ ସେଥିପାଇଁ ମୁଁ ଚାହୁଁଛି କି ମୁଁ ଟିକେ କେୟାରଫୁଲ୍ ରହିଲେ ସବୁକିଛି ବେଟର୍ ହେବ ଆଗକୁ। ତ ସେଇଥିପାଇଁକା ମୁଁ ଟିକେ ଟାଇମ୍ ଦେଇପାରୁନି। ଆଉ ବହୁତ ସାରା ସାଙ୍ଗମାନଙ୍କର କମେଣ୍ଟସ୍ ମୁଁ ଇଗ୍ନୋର କରିଦେଲି, ମାନେ କରିଦେଇଥିଲି। ଲାଷ୍ଟ କିଛି ଦିନ ହେଲାଣି ମୁଁ ଇନଷ୍ଟାକୁ, ଫେସବୁକ୍କୁ ଯାଇକି ଦେଖିପାରୁନଥିଲି। ଏବେ ଯାଇକି କିଛି ଦିନ ତଳେ ମୁଁ ତାକୁ ସବୁ ଓପନ୍ କଲି, ଆପଣମାନଙ୍କର ମେସେଜ୍ ସବୁ ଦେଖିଲି, ଆପଣମାନଙ୍କର ୱିଶେସ୍ ସବୁ ଦେଖିଲି, ତ ବହୁତ ଭଲ ଲାଗିଲା। ବହୁତ ସାରା ଜିନିଷ ଆପଣଙ୍କ ଠାରୁ ମୋତେ ଜାଣିବାକୁ ମିଳିଲା। ତ ଡେଫିନେଟଲି ବହୁତ ସାରା ଆପଣଙ୍କ ରିକ୍ୱେଷ୍ଟ ରହିଲାଣି ଭିଡ଼ିଓ ମାନେ ଉପରେ, ତ ସେସବୁକୁ ମୁଁ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରୁଛି। ମୁଁ ଟାଇମ୍ ନେଇକି ଟିକେ ଟିକେ କରୁଛି। ଆଉ ଯେତିକି ସ୍ପିଡ଼ଲି ହେଇପାରୁଥିଲା ଆଗରୁ, ଏତିକି ସେତିକି ହେଇପାରୁନି। ଆଉ ତ ଡେଫିନେଟଲି ଆପଣଙ୍କର ରିକ୍ୱେଷ୍ଟର ଭିଡ଼ିଓ ମୁଁ ଆଣିବା ପାଇଁକା ଚେଷ୍ଟା କରୁଛି। ଆଉ ମୋର ଯେହେତୁ ଟିକେ ଡେରି ଅଛି, ମାନେ ମୋର ଏବେ 33 ୱିକ୍ ଚାଲିଛି, ତ ଆରାଉଣ୍ଡ ମୋର ଡକ୍ଟର ଯେବେ ଡେଟ୍ ଦେଇଛନ୍ତି 39+ ସମଥିଙ୍ଗ ଡେରେ ଦେଇଛନ୍ତି। ତ ସେଇଥିପାଇଁକା କେତେଟା ରିକ୍ୱେଷ୍ଟ ଆପଣଙ୍କର ରହିଛି, ଯେଉଁଟାକ କି ମୁଁ ଭାବୁଥିଲି କି ମୁଁ ଡେଲିଭରି ପରେ କରିବି, କିନ୍ତୁ ସେସବୁ ଜିନିଷ ମୁଁ ଭାବୁଛି ଆଗୁଆ ଟିକେ କରିନେବି, ତାକି ବହୁତ ଜଣଙ୍କୁ ହେଲ୍ପ ହେବ। ତ ତେଣୁ କରିକି ଆପଣ ଯଦି ଏମିତି ରିଲେଟେଡ଼୍ କିଛି ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ସବୁ ଟିକେ ବି ଉପଯୋଗୀ ଲାଗୁଛି, କାହା ସାଙ୍ଗରେ ଯଦି ସେୟାର କରିବାକୁ ଚାହୁଁଛନ୍ତି, ଡେଫିନେଟଲି କରିଦେବେ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି ଯଦି ଭିଡ଼ିଓ ଭଲ ଲାଗୁଛି ତେବେ। ତ ଚାଲନ୍ତୁ, ଆଜି କେତେଟା ଜିନିଷ ଆପଣଙ୍କର କଥା କୋଶ୍ଚିନ୍ ଆନ୍ସର୍ ମୁଁ ଦେବି। ଯେହେତୁ ମୁଁ କମେଣ୍ଟକୁ ଯାଇକି ସବୁବେଳେ ରିପ୍ଲାଏ ଦେଇପାରୁନି, ଆଉ କେତେଟା ଜିନିଷ ନିଜର ବି ସେୟାର କରିବି। ମୋତେ ବହୁତ ମାନେ କଷ୍ଟ ହେଉଛି ଏବେ ଆକ୍ଚୁଆଲି କହିବାକୁ ଗଲେ, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଉ କେତେଟା ଜିନିଷ ବି ଅଛି ଆପଣଙ୍କ ସାଙ୍ଗେ କଥା ହେବା ପାଇଁକା, ଆପଣଙ୍କର କଥା ହିଁ ସେସବୁ କଥା ହେଇଯିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଆମ ପାଖରେ ରହିଛି ଆପଣଙ୍କର ମେସେଜର ଚିଠା। ତ ପୁରା ମୁଁ ସ୍କ୍ରିନସଟ୍ ନେଇଯାଇଥିଲି ସବୁ ଯାକର, ତାକି ମୁଁ କିଛି ବି ଭୁଲିବିନି ଯେମିତି। ତ ଫାର୍ଷ୍ଟ କିଛିଟା ଜିନିଷ ନିଜର ଅଛି, ମୋର ଗିଲ୍ଟି କେତେଟା ମୁଁ ଜିନିଷଟା ସେୟାର କରିନେଉଛି। ଆକ୍ଚୁଆଲି ବହୁତ ଜଣ ଏଇଟାକୁ ଫନି ଭାବିବେ, କିନ୍ତୁ ଏ ଟାଇମ୍ରେ ନା ସବୁ ପ୍ରକାର ଫନି ଇନସିଡେଣ୍ଟ ହିଁ ହୁଏ। ଏଇଟା ହେଉଛି ପ୍ରେଗନେନ୍ସି ହରମୋନ୍ର ଇଫେକ୍ଟ। ମୋର କିଛି ମାନେ ବଢ଼େଇକି କହୁନି କି ଏସବୁ ମୋ ସାଙ୍ଗରେ ଘଟୁନି ଆଉ ମୁଁ ଏମିତି କହୁଛି।
ବେଳେବେଳେ ନା ମାନେ ବହୁତ ସାରା ଜିନିଷ ଏମିତି ଅଛି, ଆପଣ ଶୁଣିଥିବେ କାହାଠାରୁ କି ପ୍ରେଗନେନ୍ସି ହରମୋନ୍ ହେଉଛି ଅଲଗା ପ୍ରକାର ମାନେ ଇନସିଡେଣ୍ଟ କରାଏ। ତ ତା ଭିତରୁ ସେମିତି ଅଛି, ଆପଣଙ୍କୁ କେତେବେଳେ ହସିବା ପାଇଁକା ଇଚ୍ଛା ହେବ, କେତେବେଳେ ଅହେତୁକ ଖୁସି ଲାଗିବ ଆପଣଙ୍କୁ, କିଛି ବି ରିଜନ୍ ନଥିବ, ଭିତରୁ ଗୋଟେ ଅଲଗା ପ୍ରକାର ଖୁସି ଆସିବ। ତ ସେଇଟା ଗୋଟେ ମାନେ ମୋ ସାଙ୍ଗରେ ବି ହେଉଛି। ଆଉ ଗୋଟେ ଗୋଟେ ଟାଇମ୍ରେ ଏମିତି କଷ୍ଟ ଲାଗୁଛି ନା, କୌଣସି ଗୋଟେ ଜିନିଷକୁ ନେଇକିରି ବହୁତ କାନ୍ଦ ଲାଗୁଛି। ଆଉ ଗୋଟେ ବହୁତ ବଡ଼ କଥା ହେଉଛି ନା, କାହା ସାଙ୍ଗେ ସେୟାର କରିବା ପାଇଁ ଏଠି କେହି ନାହାନ୍ତି। ଇରା ଟାଇମ୍ରେ ମୋର ଆଖପାଖରେ ଏତେ ସାରା ସାଙ୍ଗମାନେ ଥିଲେ, ଯେଉଁ ସାଙ୍ଗମାନେ ବି ପାଖରେ ନଥିଲେ, ବହୁତ ସାରା କଲ୍ କରିକି ୱିଶ୍ କରୁଥିଲେ କି ମାନେ ପଚାରୁ ବି ଥିଲେ କେମିତି ଅଛି କ'ଣ, ବହୁତ ସାରା କଥା ହେଉଥିଲେ ମୋ ସାଙ୍ଗରେ। ଆଉ ବହୁତ ଜଣ ମୋତେ ଆପ୍ରିସିଏଟ୍ କରନ୍ତି କି ମୋତେ କିଏ ମନେ ପକେଇଲେ ନ ପକେଇଲେ ମୁଁ ସମସ୍ତଙ୍କୁ ମନେ ପକାଉଥିଲି। କିନ୍ତୁ ଏବେ ନା ଆକ୍ଚୁଆଲି ପ୍ରେଗନେନ୍ସି ଆପଣଙ୍କୁ ଗୋଟେ ବହୁତ ବଡ଼ ଶିକ୍ଷା ଦିଏ। ପ୍ରେଗନେନ୍ସି କ'ଣ, ଆପଣ ଗୋଟେ ଫେଜ୍କୁ ଯିବେ, ଯେଉଁ ଫେଜ୍ରେ ଆପଣଙ୍କ ପାଖରେ ସବୁକିଛି ଥିବ, ମାନେ ଆପଣଙ୍କର କୌଣସି ଲାଇଫ୍ରେ ଦୁଃଖ ନଥିବ, ମାନେ ଦୁଃଖ ତ କହିପାରିବିନି, ଆପଣଙ୍କର ଗୋଟେ କିଛି ଗୋଟେ ଆପଣ ସର୍ଟନ୍ ଷ୍ଟେଜ୍ରେ ପହଞ୍ଚି ଯାଇଥିବେ, ସେତେବେଳେ ନା ବହୁତ ସାରା ଲୋକ ତାଙ୍କ ନିଜର ରିଆଲିଟି ମାନେ ଦେଖାନ୍ତି ସେତେବେଳେ। ତ ମୁଁ ସେଇ ଫେଜ୍ ବହୁତ ଲୋକଙ୍କର ଦେଖି ସାରିଲିଣି, ମାନେ ଗୋଟେ ଯେଉଁ କହନ୍ତିନି ଲୋକ ଚିହ୍ନିବା, ମୋତେ ଆକ୍ଚୁଆଲି ପ୍ରେଗନେନ୍ସି ଶିଖେଇଦେଲା। ତ ସେମିତି ଗୋଟେ ଫେଜ୍ ଏବେ ଚାଲିଛି ମୋର, ଯେଉଁ ଟାଇମ୍ରେ କି ଆମେ ଆସିଯାଇଛୁ ଗୋଟେ ନୂଆ ଜାଗାକୁ କି ଗୋଟେ ନୂଆ ଲାଇଫ୍ ଆମର ଷ୍ଟାର୍ଟ ହେଉଛି ଆଉ ପ୍ରେଗନେନ୍ସି ଫେଜ୍ରେ। ତ ସେତିକିବେଳେ ମୋତେ ଆକ୍ଚୁଆଲି ବହୁତ, ମୁଁ ବହୁତ ମିସ୍ କରୁଛି ମୋର ପୁରୁଣା ସାଙ୍ଗମାନଙ୍କୁ। ସେଠି ଆମେ ଯେଉଁ ଥିଲୁ, ସେଠି ଆମର ଯେତେକ ସବୁ ପର୍ବ ମାନେ ଆମେ କରୁଥିଲୁ ଏକା ସାଙ୍ଗରେ, ସବୁ ଜିନିଷ ସେଲିବ୍ରେଟ୍ କରୁଥିଲୁ, ଆମର ଇଣ୍ଡିଆନ୍ ଫେଷ୍ଟିଭାଲ୍ ହଉ କି ଏଠାକାର ଫେଷ୍ଟିଭାଲ୍ ହଉ। ତ ସେଗୁଡ଼ାକ ସବୁ ମୁଁ ଆକ୍ଚୁଆଲି ବହୁତ ମିସ୍ କରୁଛି, ବହୁତ ସାଙ୍ଗମାନଙ୍କୁ ମୁଁ ମିସ୍ କରୁଛି। ତ ସେଥିପାଇଁକା ବି ବେଳେବେଳେ ନା ମାନେ ରାଗ ଆସୁଛି କି ଆରେ ୟାର, ମୋର କ'ଣ, ମୋର ସବୁ ଏତେ ସାରା ଥିଲେ ସାଙ୍ଗମାନେ, ସମସ୍ତେ ମୋତେ ମୋଠୁ ଦୂରେଇ ଯାଉଛନ୍ତି ଏଇ ଟାଇମ୍ରେ। ବହୁତ ଜଣ ସାଙ୍ଗ, ଯେଉଁ ସାଙ୍ଗମାନେ କଲ୍ କରିକି ପଚାରୁଛନ୍ତି ଆଉ କେମିତି ଅଛ, ଦେହ ପା କେମିତି ଅଛି, ବହୁତ ଖୁସି ଲାଗୁଛି। ତ ଯଦି ଆପଣଙ୍କର କେଉଁ ସାଙ୍ଗ ପ୍ରେଗନେଣ୍ଟ ଅଛି ନା, ତାକୁ କେବେ କେବେ ଟିକେ କଲ୍ କରିକି ପଚାରିଦେବେ ଜାଣି, ମାନେ ଆପଣ ବିଶ୍ୱାସ କରିବେନି, ପ୍ରେଗନେନ୍ସି ଫେଜ୍ ନା ଗୋଟେ ଅଲଗା ପ୍ରକାର। ଆପଣ ଯଦି କାହା ସାଙ୍ଗରେ ଭଲ କରିଥିବେ ସିଏ ବି ମନେ ଥିବ, ଯଦି କାହା ସାଙ୍ଗରେ ଖରାପ କରିଥିବେ ସିଏ ବି ମନେ ଥିବ। ମାନେ ଏଇ ଟାଇମ୍ଟା କେବେ କେହି ଭୁଲି ପାରନ୍ତିନି, ତାଙ୍କ ଲାଇଫ୍ରେ କେହି ଭୁଲି ପାରନ୍ତିନି। ଆଉ ଡେଫିନେଟଲି ମୁଁ ତ ଅଲଗା ପ୍ରକାର ବିଜି ରହୁଛି, କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ କ'ଣ ପାଇଁ କେଜାଣି ମୁଁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ତ ବହୁତ ଖୁସି ବି ଲାଗୁଛି ଯେଉଁ ସାଙ୍ଗମାନେ ମୋତେ ଇନଷ୍ଟାରେ ଫେସବୁକ୍ରେ ବି ପଚାରୁଛନ୍ତି ଦିଦି କେମିତି ଅଛନ୍ତି, ଦେହ ପା ନିଜର କେୟାର ନେଉଛନ୍ତି ନା ନାହିଁ, ବହୁତ ଖୁସି ଲାଗୁଛି ୟାର। ଖୁସିରେ ମାନେ ମଝିରେ ମଝିରେ ନା ମାନେ କାନ୍ଦ ବି ଲାଗିଯାଉଛି। ତ ସେଇଟା ଗୋଟେ ଥିଲା। ଆଉ ଗୋଟେ ଗିଲ୍ଟି, ମୋର ଗିଲ୍ଟି, ପର୍ସନାଲ୍ ଗିଲ୍ଟି, ଏଇଟା ମାନେ ବହୁ ଜଣ ଲୋକ ନେଗେଟିଭରେ ନେଇପାରନ୍ତି, କିନ୍ତୁ ଯାହା ଆସିଛି ମନରେ ମୁଁ କହିଦେବି ୟାର। ମୋର ମନ ଖୋଲିବା ପାଇଁକା ମୋତେ ଗୋଟେ ମୌକା ମିଳିଛି, ଯେଉଁଠିକି ପଣ୍ଡାବାବୁ ଆଉ ଏମାନେ ନାହାନ୍ତି, ଇରା ନାହିଁ, ତ ମୁଁ ଭାବୁଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନେବି। ତ ଗୋଟେ ଜିନିଷ ହେଉଛି, I am sorry, baby related ହିଁ, ବେବିର ଏବେ ସପିଂ ଜୋରଦାର ଚାଲିଛି। ତ ମୁଁ କହିବି କ'ଣ କ'ଣ ମୁଁ ସପିଂ କଲିଣି ଆଉ କ'ଣ କ'ଣ ବାକି ଅଛି ଆଉ କେଉଁଟା ଆମେ ବେବି ଆସିବା ପରେ ସପିଂ କରିବୁ। ତ ଯଦି ମୁଁ ସେୟାର କରିନଥାନ୍ତି ନ୍ୟୁଜ୍, ତାହେଲେ ମୁଁ କେବେ ବି ଏସବୁ ଜିନିଷ ସେୟାର କରିନଥାନ୍ତି, କିନ୍ତୁ ସେୟାର କରିବା ଦ୍ୱାରା ବହୁତ ସାରା ଭଲ ଜିନିଷ ହେଇଛି ମୋ ସାଙ୍ଗରେ, ତ ସେଥିପାଇଁକା ମୁଁ ଡେଫିନେଟଲି ସେୟାର କରିବି। ଆଉ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଅଛି ବେବି ରିଲେଟେଡ଼୍, ମୁଁ ତାକୁ ବି ସବୁ ନୋଟ୍ କରିକି ରଖିଛି। ଯେଉଁ ଯାହା ବି ଆପଣଙ୍କର ଅଛି କି କେମିତି ହସ୍ପିଟାଲ ବ୍ୟାଗ୍କୁ କ'ଣ ରେଡ଼ି କରିଛନ୍ତି, ବେବି ପାଇଁକା ନିହାତି କ'ଣ କ'ଣ ଜିନିଷ ଆପଣ ସପ୍ କରୁଛନ୍ତି ଏବେ, କେଉଁଟା ନିହାତି ଦରକାର, ତ ମୁଁ କରିନେବି। ଯେଉଁମାନେ ମା ମାନେ ଉଡ୍ ବି ମମ୍ ଥିବେ କି ଯେଉଁମାନେ ଏବେ ରିସେଣ୍ଟଲି ମା ବନିଥିବେ, ତାଙ୍କ ପାଇଁକା ନିହାତି ହେଲ୍ପଫୁଲ୍ ହେବ। ତ ସେଇଟା ମୁଁ ଡେଫିନେଟଲି କରିବି। ତ ଏଇ ସପିଂ କଥାରୁ ହିଁ କହିଲି କି ସପିଂ ଯେତେବେଳେ ମୁଁ କରୁଥିଲି ନା, ଅନଲାଇନ୍ ଦେଖିଲେ ତ ଠିକ୍ ଅଛି, ଅନଲାଇନ୍ ଜିନିଷ ଦେଖୁଥିଲି, ମୁଁ ଜିନିଷଟା କିଣିବା ପାଇଁକା ଚେଷ୍ଟା କରୁଥିଲି କେଉଁଟା କେଉଁଟା କ'ଣ କିଣିବି କ'ଣ ନାହିଁ କହିକିରି। କିନ୍ତୁ ଯେତେବେଳେ ଇନ୍ ପର୍ସନ୍ ମୁଁ ଯାଉଥିଲି ନା, ଗୋଟେ ଯେଉଁମାନେ ପୁଅର ମା ସେମାନେ ରିଲେଟ୍ କରିପାରିବେ, ମୋର ମନ ଖାଲି ଟାଣି ହେଉଥିଲା ଝିଅ ପିଲାଙ୍କ ଜିନିଷକୁ। ଝିଅ ପିଲାଙ୍କର ଯେଉଁ କେତେ କ୍ୟୁଟ୍ କ୍ୟୁଟ୍ ଫ୍ରକ୍ ଥାଏ ଟାଇମ୍ରେ, ସୁଜ୍, ସକ୍ସ, ସେ ଯେଉଁ ବୋ, ହେଡ଼ବ୍ୟାଣ୍ଡ, ଆଉ ମାନେ ଗୋଟେ ଥାଏ ନା, ଆଉ ଛୋଟ ମାନେ ପୁରା ଛୋଟ ଯେଉଁ ଛୁଆମାନଙ୍କର, ଝିଅମାନଙ୍କର ଫଟୋ ଡଲ୍ ଭଳିଆ ପୁରା ସଜେଇକି ରଖିଥାନ୍ତି। ତ ମନଟା ଖାଲି ସିଆଡ଼େ ସିଆଡ଼େ ଯାଉଥିଲା। ତ।
ତ କିନ୍ତୁ ମନକୁ ମୁଁ ବୁଝେଇକିରି, ମାନେ ସେତେବେଳେ ନା ମନ ଦୁଃଖ ବହୁତ ହେଇଯାଉଥିଲା ମୁଁ ଯେତେବେଳେ ପୁଅମାନଙ୍କର କ'ଣ ଗୋଟେ କିଛି କଲର୍ ହିଁ ନାହିଁ, ଖାଲି ଗ୍ରେ, ବ୍ଲୁ ଆଉ ଏମିତି କଲର୍, ବ୍ରାଉନ୍ କଲର୍, ଏଇ ଜିନିଷ ଗୁଡ଼ାକ ହିଁ ପୁଅମାନଙ୍କର। ଝିଅମାନେ କେତେ କଲର୍ଫୁଲ୍, ପିଙ୍କ ହେଲା, ଆପଣ ପର୍ପଲ୍ ହେଲା, ଆପଣ କେତେ ସାରା ଜିନିଷ ସପିଂ କରିପାରିବେ ମାନେ ଏଇଠୁ। ତ ଆସିଲା ପରେ ମୋର ତ କେହି ବି ନାହାନ୍ତି ଯାହା ସାଙ୍ଗରେ ଏଇସବୁ ଜିନିଷକୁ କିଏ ବୁଝିଲା ଭଳିଆ ବି ଲୋକ ନାହାନ୍ତି। ତ ସେଥିପାଇଁକା ସବୁବେଳେ ମୁଁ ଆସିକି ପଣ୍ଡାବାବୁଙ୍କ ସାଙ୍ଗେ ସେୟାର କରୁଥିଲି, ଆପଣଙ୍କର ପ୍ରିୟ ପଣ୍ଡା ବାବୁ। ତ ପ୍ରଭାତ ମୋତେ ଗୋଟେ ବହୁତ ଭଲ କଥା କହିଲେ କି ଭଗବାନ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନଙ୍କୁ ଅପରଚ୍ୟୁନିଟି ଦିଅନ୍ତି କି ଦୁଇଟା ଆକର ଜିନିଷର ଅନୁଭବ କରିବା ପାଇଁକା, ତୁ ସେମାନଙ୍କ ଭିତରୁ ଜଣେ। ତେଣୁ କରିକି ଝିଅ ଟାଇମ୍ରେ ଝିଅର କରିଥିଲୁ, ଝିଅକୁ ବହୁତ ସାରା କଣ୍ଢେଇ ଭଳିଆ ସଜେଇଛୁ, ଆଗକୁ ବି କରୁଛୁ। ଏବେ ବ୍ଲୁ ଆଉ ଗ୍ରେରେ ରହିବା ପାଇଁକା ଟାଇମ୍ ଆସିଯାଇଛି। ଡେଫିନେଟଲି ମାନେ ବହୁତ ଲାଗିବ, ହଁ, ଏଇଟା ଗୋଟେ ଟାଇମ୍ରେ ଆସେ, କିନ୍ତୁ ଆମେ ଏଇଟାକୁ ବି ଏନ୍ଜୟ କରିବା। ତ ଫେଡ୍ କଲରଫୁଲ୍, ମାନେ ଯଦି କଲର୍ରେ ଯଦି ଆମେ କଲରଫୁଲ୍ କରିପାରିବା ଆମ ଲାଇଫ୍କୁ, ତାହେଲେ ତାଠାରୁ ବଳିକି କ୍ଷମତା ଆମର କ'ଣ ଅଛି? ମୁଁ ବି ସେଇଆ ଭାବିଲି, ଡେଫିନେଟଲି ଗୋଟେ କିଛି ଗୋଟେ ଅଛି ବୋଲିକା ଭଗବାନ ଜିନିଷଟା ଦେଇଛନ୍ତି। ତ ସେଥିପାଇଁ ମାନେ ଗୋଟେ ଆସୁଥିଲା ମନ ଦୁଃଖ କରିକିରି, ଆଉ ଏଇ ଯେଉଁ ଟାଇମ୍ ଅଯଥା ଜିନିଷରେ ଆପଣଙ୍କ ମନ ଦୁଃଖ ହେଇଯିବ, ତେଣୁ କରିକି ସେସବୁ ଭାବିବା କଥା ନୁହେଁ। ତେଣୁକରି ସେଇଟା ସର୍ଟ ଟର୍ମ ପାଇଁକା ଥିଲା। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା ଯେ ଯାହା ବି ଜିନିଷ ମୁଁ କିଣୁଥିଲି କେତେ, ମାନେ ମୁଁ ଖାଲି ଯେଉଁ ଅପେକ୍ଷା କରିବା ଏଇ ଟାଇମ୍ଟା ବହୁତ କଷ୍ଟକର ୟାର, କି ମୁଁ ଏତେ ଜିନିଷ ମାନେ କରୁଛି ଆଉ କେବେ ଆସିବ, କେବେ ଆସିବ। ଏବେ ତ ଆହୁରି ରହିଲାଣି ପାଖାପାଖି ମାସେ କେତେ ଦିନ, ଦେଢ଼ ମାସ ପାଖାପାଖି ଆପଣ କହିପାରିବେ, ମାସେ କେତେ ଦିନ। ତ ଏବେଠାରୁ ନେଷ୍ଟିଂ ଆରମ୍ଭ ହେଇଯିବ ମୋର। ମୁଁ କ'ଣ କ'ଣ ସବୁ ଏବେଠାରୁ ପ୍ରିପେୟାର କରୁଛି ମୁଁ କହିବି ଆପଣମାନଙ୍କୁ, କେଉଁ କେଉଁ ଭିଡ଼ିଓରେ କହିଦେଉଥିବି, ତ ତାକି ଆପଣମାନେ ବି ନିଜକୁ ସେମିତି ରେଡ଼ି କରୁଥିବେ। ମୁଁ ଜାଣିଛି ଇଣ୍ଡିଆରେ ବହୁତ ସାରା ଜିନିଷ କରନ୍ତିନି ଯେପର୍ଯ୍ୟନ୍ତ ବେବି ଆସିକି ନ ପହଞ୍ଚିଛି, ତାର ରିଜନ୍ ବି ଅଛି। କିନ୍ତୁ ଏଇଠି ଆମକୁ ଯେହେତୁ ମାନେ କରିବା ପାଇଁକା କୁହାଯାଏ କେତେଟା ଜିନିଷ, ମନ ଆପେ ଆପେ ଟାଣିଯାଏ, ୟାର ସବୁ କରି ପକେଇବି ଏମିତି ଟାଇପ୍ର। ତ ସେ ଗୋଟେ ଗଲା ମୋର ଗୋଟେ ଗିଲ୍ଟି। ତ ଏବେ ଆସନ୍ତୁ, ବହୁତ ସାରା ଜିନିଷ ଆପଣଙ୍କ ସାଙ୍ଗରେ କଥା ହେବାର ଅଛି ଆପଣଙ୍କର ଜିନିଷ। ତ ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା ଜିନିଷରେ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଅଛି, ବହୁତ ସାରା ୱିଶ୍ ଆସିଛି। କିନ୍ତୁ ଏଇ ଟାଇମ୍ରେ ଯେହେତୁ ମୁଁ କହିଛି ନା, ପଜିଟିଭ୍ ଜିନିଷଟା ବି ବହୁତ ମାନେ ଆଫେକ୍ଟ କରେ, ନେଗେଟିଭ୍ଟା ବି ବହୁତ ଆଫେକ୍ଟ କରେ। ଆପଣଙ୍କର ଏତେ ସାରା ଭଲ ପାଇବା ଦେଇଛନ୍ତି ନା, ମାନେ ପଢ଼ିଲା ବେଳେ ନା, ମାନେ ଯେତେବେଳେ ଆପଣ କମେଣ୍ଟ ପଢ଼ିବେ ସେତେବେଳେ ବି ଲୁହ ପଳାଇ ଆସେ ଆଖିରେ କି ୟାର କେତେ ସାରା ଭଲ ପାଇବା ମୋତେ ମିଳୁଛି। ତ ତା ଭିତରୁ ସେମିତି ନେଗେଟିଭ୍ ଜିନିଷ ବି ଅଛି କି ତୁ ତ ଏକା ମା ବନୁଛୁ, ଆଉ ତ ଲାଇଫ୍ରେ କେହି ବି ବନେଇ ନାହାନ୍ତି, ତତେ କାହିଁ ଏତେ କଷ୍ଟ ହେଉଛି, ଆଉ ମାନେ ଆମେ ଏଠି ସେଠି ତୁ ଫ୍ରିରେ ଫାଙ୍କାରେ ରହୁଛୁ ବୋଲିକା ତତେ କଷ୍ଟଟା ଜଣାପଡ଼ୁଛି, ଆଉ ଆମେ ଏଠି ଏତେ ଆମେ କ'ଣ ମା ବନିନୁ, ଆମେ କ'ଣ ଲାଇଫ୍ରେ ଆଉ କେହି ମା ବନି ନାହାନ୍ତି, ତୁ ହିଁ ମା ବନିଛୁ, ମାନେ ଯେଉଁ ଗୋଟେ ଲୋକଙ୍କର ଥାଏ ଏମିତି କଥା, ତାକୁ ବହୁତ ସାରା ଲୋକଙ୍କ ଠାରୁ ମୁଁ ଶୁଣିଛି। ଯଦି ସେଇଥିପାଇଁକା ନା, ଯେତେବେଳେ ଆପଣ ନିଜର ପେନ୍ଟାକୁ ସେୟାର କରୁଛନ୍ତି, ଦେଖି ଚାହିଁକି ଲୋକଙ୍କ ସାଙ୍ଗେ ସେୟାର କରନ୍ତୁ, ତାକି ତାଙ୍କଠାରୁ ଏମିତି କିଛି ମାନେ ନ ଶୁଣିବେ ଯେ ଯାହା ଫଳରେ କି ଆପଣଙ୍କର ଯେଉଁ କଷ୍ଟଟା ସେଟା ଦ୍ୱିଗୁଣିତ ହେଇଯିବ। ତ ଏଇ ଟାଇମ୍ରେ ଆକ୍ଚୁଆଲି ସବୁଠୁ ବେଶୀ ଆପଣଙ୍କ ସାଥ ଦେଇପାରିବ ଆପଣଙ୍କ ପାର୍ଟନର। ମୁଁ ବହୁତ ଖୁସି ଯେ ମୁଁ ୟୁଏସ୍ଏରେ ଛୁଆ ଜନ୍ମ କରୁଛି। ସେଇଟା ବହୁତ ଜଣଙ୍କର ବି ଥିଲା କି ତୁମର ଯଦି ଏତେ କ୍ରିଟିକାଲ ଅଛି ପ୍ରେଗନେନ୍ସି, ତୁମେ ତାହେଲେ ସେଠି କାହିଁକି ଅଛ, ଇଣ୍ଡିଆରେ କାହିଁକି ପଳେଇ ଆସିଲନି, ସେମିତି ସିଜେରିଆନ୍ ତ ଏଇଠି ବି ହେବ, ମାନେ ଇଣ୍ଡିଆରେ ତ ହେଇପାରିବ। ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ବହୁତ ଥର ଭାବିଛି ସେୟାର କରିବି, ପୁଣି କେତେଜଣ ବୁଝିବେ କେତେଜଣ ବୁଝିବେନି। କିନ୍ତୁ ଏଇ ଯେଉଁ କମେଣ୍ଟ ଆସିଲା ପରେ ମୁଁ ଭାବିଲି ଡେଫିନେଟଲି ଏଇଟା ସେୟାର କରିବା କଥା କି କ'ଣ ପାଇଁ ଆମେ ଏଠି ଡିସିଜନ୍ ନେଲୁ ଏଠୁ କରିବା ପାଇଁକା। ଓଭିୟସଲି ଆପଣ ଜାଣିଛନ୍ତି ଏଇଠାକାର ମାନେ ଫ୍ୟାସିଲିଟି ତ ଡେଫିନେଟଲି ବହୁତ ଭଲ, ଆଉ କିନ୍ତୁ ବହୁତ ଏକ୍ସପେନ୍ସିଭ୍ ବି, ବହୁତ ସାରା ବିଲ୍ ଆସେ ଆପଣଙ୍କର ଏଠି। ହସ୍ପିଟାଲରେ ଯେତିକି ଆପଣ ଇନ୍ସୁରାନ୍ସ କଟିକିରି ବି ଯେତିକି ବିଲ୍ ଆସେ ନା, ମୁଣ୍ଡରେ ହାତ ଦେବେ। ତ କ'ଣ ପାଇଁକା ଏତେ ସାରା ଆମେ କଷ୍ଟ ସହୁଛୁ, ସେଠି ତ ଆରାମସେ ଗଲେ ମାନେ ତାର କହନ୍ତି ଗୋଟେ ଫ୍ରାକ୍ସନ୍ ପଇସାରେ ବି ବହୁତ ଭଲ ଫ୍ୟାସିଲିଟି ଆମକୁ ମିଳିକିରି ଇଏ ହେଇପାରିଥାନ୍ତା, କ'ଣ ପାଇଁକା ମୁଁ ଗଲିନି ଇଣ୍ଡିଆ? ମେନ୍ କଥା ହେଉଛି ଯେବେ ଆମେ ଜାଣିଲୁ ତା ପରଠାରୁ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାଟା ହେଉଛି ମୋ ପାଇଁକା, ମୋତେ ମନା କରିଥିଲେ କି ଫ୍ଲାଇଟ୍ରେ ଟ୍ରାଭେଲ୍, ଲଙ୍ଗ୍ ଟ୍ରାଭେଲ୍ ତ କରିହେବନି, ସର୍ଟ ଟ୍ରାଭେଲ୍ ଠିକ୍ ଅଛି, କିନ୍ତୁ ଆଫ୍ଟର 3 ମନ୍ଥସ୍। ଆଉ ଗୋଟେ ଜିନିଷ ହେଉଛି ଇରାର ଏଠି କ୍ଲାସେସ୍ ଚାଲିଛି, ତାର ପୁରା ଗୋଟେ ତାର ପ୍ରୋଗ୍ରେସ୍ ଆମେ ଦେଖୁଛୁ।
ମୁଁ ଏଠୁ କଟେଇକିରି ସେ ନାଁ କଟେଇକି ସେଠିକି ଯିବି, ପୁଣି ମୋର ଜବ୍ ଅଛି, ସେସବୁ ଜିନିଷ ଠିକ୍ ଅଛି, ବହୁତ ସାରା ଫ୍ୟାକ୍ଟର ଅଛି। ମାନେ ହଁ, ତାକୁ ବି ମୁଁ ଯଦି ଇଗ୍ନୋର କରିଦେବି, ହଁ ସେ ଛୁଆଟା ଏପର୍ଯ୍ୟନ୍ତ ବି ଯାଇନି କିଣ୍ଡର ଗାର୍ଡ଼େନ୍, ଯେ ମୋତେ ଟେନସନ୍ ଲାଗିବ। ଗୋଟେ ଏଲିମେଣ୍ଟାରୀ ସ୍କୁଲ ଯାଇନି, ପ୍ରି ସ୍କୁଲରେ ଅଛି, ସେଠି ବି ଯାଇକି ପ୍ଲେ ସ୍କୁଲରେ ହିଁ ମାନେ ସେ ଆଡ଼ମିସନ୍ ତାକୁ କରେଇ ପାରିଥାନ୍ତି। କିନ୍ତୁ ସାଙ୍ଗମାନେ, ଆପଣ କ'ଣ ଭାବୁଛନ୍ତି, ଏଇଟା ୱର୍ଦି କି ଗୋଟେ ପ୍ରେଗନେଣ୍ଟ ଲୋକ ପୁରା ତାର ଟୋଟାଲ୍ ପ୍ରେଗନେନ୍ସି ତାର ହଜବେଣ୍ଡ ଠାରୁ ଦୂରେଇକି ରହିବ? ମୁଁ ବହୁତ ଜଣଙ୍କ ଠାରୁ ଶୁଣିଛି ଏଇଟା। ଆପଣ କହିବେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ୁଛି। ବହୁତ ଜଣଙ୍କ ଠାରୁ ଶୁଣିଛି, ଯେଉଁମାନେ ଏଇ ଟାଇମ୍ରେ ଇଣ୍ଡିଆ ପଳାନ୍ତି, ତାଙ୍କ ହଜବେଣ୍ଡ ମାନେ ଯାଇପାରନ୍ତିନି, ସେଠି ବେବି ଡେଲିଭର କରନ୍ତି। ଡେଲିଭରି ପରେ ପାଖାପାଖି 6 ମାସ ଯାଏଁ ତ ଆପଣଙ୍କୁ ରେଷ୍ଟ ନେବାକୁ ପଡ଼ିବ, ଆପଣ ଲଙ୍ଗ୍ ଜର୍ଣ୍ଣି କରିପାରିବେନି। ପାଖାପାଖି ଦେଢ଼ ବର୍ଷ କି ବର୍ଷେ କେତେ ମାସ ହଉ ଆପଣଙ୍କ ହଜବେଣ୍ଡ ଠାରୁ ଦୂରେଇବେ। ସେ ଯେଉଁ ଛୁଆ ତାର ବାପ ପାଇଁକା ସେତିକି ଯେଉଁ ଆଟାଚମେଣ୍ଟ ଆସିବା କଥା, ସେଇଟା ସେତିକି ରୁହେନି ଯେତିକି ଯଦି ଆପଣ ପାଖରେ ଥିବେ। ମୁଁ ନିଜେ ଫିଲ୍ କରିଛି ଏଇଟା ଟାଇମ୍ରେ ବି, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଏଇ ଟାଇମ୍ରେ ବି ଯେତେବେଳେ ପ୍ରେଗନେଣ୍ଟ ଥିଲି, ମାନେ ଅଛି, ମୁଁ ସେତେବେଳେ ମାନେ ଭାବୁଛି ଯେ ଗୋଟେ ସବୁ କିଛିକୁ ଆପଣ ସରପ୍ରାଇଜ୍ କରିପାରିବେ, ଯେମିତି ଖାଇବାର ଇଚ୍ଛା ହେଲା କି ମାନେ ଯାହା ବି ହେଉଛି। କିନ୍ତୁ ଯଦି ହଜବେଣ୍ଡର ସବୁବେଳେ ଆପଣ ଗୋଟେ ରହିବ ନା କି ଆପଣଙ୍କ ସାଙ୍ଗରେ ଆପଣଙ୍କ ଛୁଆ ବି ଆପଣଙ୍କ ମାନେ ହଜବେଣ୍ଡକୁ ମିସ୍ କରିବ, ତାର ପାପାକୁ ମିସ୍ କରିବ, ତାହେଲେ କେଉଁଠି ନା କେଉଁଠି ଡେଫିନେଟଲି ଆଉ ମନ ଦୁଃଖ ତ ସବୁବେଳେ ରହିବ। ତ କେଉଁଠି ନା କେଉଁଠି ସେଇଟା ଆଗକୁ ଯାଇକିରି ବହୁତ ବଡ଼ ଗୋଟେ ଜିନିଷଟେ ଦେଖା ହିଁ ଯିବ। ମୁଁ ବହୁତ ଜଣଙ୍କର ଦେଖିଛି, ହୁଏତ ମାନେ ଛୁଆମାନେ ଏତେ ଆଟାଚ୍ ହୁଅନ୍ତିନି ବାପାଙ୍କ ସାଙ୍ଗରେ, ବାପାର ବି ସେତିକି ଆଟାଚମେଣ୍ଟ ଆସେନି। ଆଉ ଗୋଟେ ବହୁତ ବଡ଼ କଥା ଜାଣିଛନ୍ତି ନା ଆପଣ, ହଜବେଣ୍ଡମାନଙ୍କ ଠାରୁ ଡେଫିନେଟଲି ଶୁଣିଥିବେ ଏକଥା କି ସେମାନେ ବୁଝିପାରନ୍ତିନି କି ଗୋଟେ ଆମ ବଡ଼ିରେ ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହୁଏ, ଗୋଟେ ମାଆକୁ କେତେ କଷ୍ଟ ହୁଏ, ସେଇଟା କେହି ବୁଝିପାରନ୍ତିନି। ଇଭେନ୍ ନିଜ ମାଆର ବି ଜିନିଷଟା ଆମେ ବୁଝିପାରୁନୁ ଯେପର୍ଯ୍ୟନ୍ତ ଆମେ ନିଜେ ମା ନ ବନିଛେ। ମୁଁ ନିଜେ ମୋ ଜିନିଷଟାକୁ ମୁଁ ରିଏଲାଇଜ୍ କରିଛି। ମୋ ମା ସବୁବେଳେ କହେ, ମୋ ବୋଉ ମୋତେ ସବୁବେଳେ କହେ, ତୁ ନିଜେ ମା ବନ, ତାପରେ ଯାଇ ଜାଣିବୁ। ସତ କଥା, ଏଇଟା ହେଉଛି ଟୋଟାଲି ସତ କଥା। ଯେପର୍ଯ୍ୟନ୍ତ ମୁଁ ମା ବନି ନଥିଲି, ମୁଁ ସେପର୍ଯ୍ୟନ୍ତ ମୋ ମା ମୋ ପାଇଁ କ'ଣ କରିଛି କ'ଣ ନାହିଁ, ସବୁବେଳେ ଘରକୁ ଆସିଲା ମାନେ ଆଗ ଦରକାର ମା। ମା ଘରେ ନାହିଁ, ଦୁନିଆର ସବୁ ଜିନିଷ ପୁରା ପଡ଼ିଥିବ, କିଛି ଦେଖାଯିବନି, ଆଗ ମା କାହିଁ। କିନ୍ତୁ ମାଆର ଦୁଃଖଟା, ମାଆର କଷ୍ଟଟା, ମା ଆମ ପାଇଁକା କ'ଣ କରିଛି, ତାର ସେ ପେନ୍ଟା ଆମେ କେବେ ସହି ମାନେ କେବେ ବି ବୁଝିପାରୁନା। ଆଉ ଗୋଟେ ଲାଇଫ୍ ପାର୍ଟନର ବି ବୁଝିପାରେନି କି ତା ସ୍ତ୍ରୀ ତା ମାନେ ତାକୁ ଗୋଟେ ପିଲାଟା ଦେବାକୁ ଯାଇ ସେ କେତେ କଷ୍ଟ ସହିଛି। ବାକି ଆଉ କାହା କଥା ତ ଛାଡ଼ନ୍ତୁ। କିନ୍ତୁ ମୁଁ ଏତିକି ନିଜକୁ ବ୍ଲେସ୍ଡ ଫିଲ୍ କରେ। ମୁଁ କ'ଣ, ୟୁଏସ୍ଏରେ ବି ଯେତେ ଜଣ ଅଛନ୍ତି, ମାନେ ହଜବେଣ୍ଡ ୱାଇଫ୍, ସବୁ ୱାଇଫ୍ ମାନେ ଆଗ୍ରି କରିବେ, ଏଇଟାକାର ଗଭର୍ଣ୍ଣମେଣ୍ଟ ନା, ମୁଁ ଜାଣିନି ଆଉ କେଉଁ କଣ୍ଟ୍ରିରେ ଅଛି କି କ'ଣ, ଏଠାକାର ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ମାନେ ଭଲ ଜିନିଷଟା କରିଛି, ହଜବେଣ୍ଡମାନଙ୍କୁ ଡେଲିଭରି ରୁମ୍ରେ ଆଲାଉ କରେ, ତାକି ସିଏ ଦେଖିପାରିବ ଯେ ଗୋଟେ ସ୍ତ୍ରୀଟେ ନର୍ମାଲ ପେନ୍ ସହିକିରି କେତେ ଜୋରେ କଷ୍ଟ ଛୁଆ ଜନ୍ମ କରେ, ସିଜରିଆନରେ ବି କେତେ ସାରା କଷ୍ଟ ସହେ। ପଣ୍ଡା ବାବୁଙ୍କର ମାନେ ମୁଁ ଦେଖିଛି, ଏତେ ରେସପେକ୍ଟ ଆସିଯାଇଥିଲା ନା ସେତେବେଳେ କି ଗୋଟେ ମାଆଟେ କେତେ କଷ୍ଟ ସହିକି ଛୁଆ ଜନ୍ମ କରେ। ସେ ତ କହିଲେ କି ମୋତେ କିଏ ଯଦି କୋଟିଏ ଟଙ୍କା ଦବ ଆଉ କହିବ ଯେ ଏମିତି ପେଟ ଚିରିକିରି ଗୋଟେ ଛୁଆଟେ ବାହାର କର, ଡେଫିନେଟଲି ମୁଁ କେବେ ବି କରିବିନି। ମାନେ ହ୍ୟାଟ୍ସ ଅଫ୍, ମାନେ ଏମିତି ଲୋକମାନେ କେମିତି କରୁଛନ୍ତି। ତ ଯଦି ସେତିକି ଯଦି ସମସ୍ତଙ୍କୁ ମିଳନ୍ତା ନା, ମୁଁ ବହୁତ ସାରା କମେଣ୍ଟରେ ଦେଖିଛି କି ମାନେ ଏମିତି ତାଙ୍କ ହଜବେଣ୍ଡ ମାନେ ଏମିତି କୁହନ୍ତି କି ଆମ ପାଇଁକା ତମେମାନେ କ'ଣ କରୁଛ କି, ତମ କ'ଣ, ତମ ଗୋଟେ ହାଉସ୍ ୱାଇଫ୍ରେ କ'ଣ କାମ କ'ଣ ତମମାନଙ୍କର, ଛୁଆ ସମ୍ଭାଳିବା, ଘର କରିବା, ଏଇସବୁ ଜିନିଷକୁ ତମେ କମ୍ପ୍ଲେନ୍ କରୁଛ, ତମେ କ'ଣ କରୁଛ ତମ ଲାଇଫ୍ରେ? ଏଇ ଜିନିଷଟା ଆକ୍ଚୁଆଲି ନା ତାଙ୍କୁ ଗୋଟେ ଡେଲିଭରି ଗୋଟେ ରୁମ୍ରେ ଛାଡ଼ିବା କଥା, ତାକି ସେ ସେତିକି ପେନ୍ ସେତିକି ତାଙ୍କ ଜୀବନରେ କେବେ ସେମାନେ ବିୟର କରିପାରିବେନି। ଯଦି ମାନେ ସେତିକି ପେନ୍ ତାଙ୍କୁ ମିଳନ୍ତା ନା, ତାହେଲେ ତାଙ୍କ ପାଟିରେ ମାନେ ସବୁଠାରୁ ଯେଉଁ କହନ୍ତି ଆମେ ବହୁତ ବଡ଼ କାମ କରି ପକେଇଛୁ, କେବଳ ଏଇ ଗୋଟେ ହିଁ ତାଙ୍କ ପାଟିରେ ଥାନ୍ତା। ଘର କିଣିବା, ଗାଡ଼ି କିଣିବା, ଏସବୁ ଜିନିଷ ତ ସମସ୍ତେ କରିପାରିବେ ନାଇଁ। ତ ସେ କଥା ଛାଡ଼ନ୍ତୁ, ବାକି ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ ସବୁ କୁହନ୍ତି କି ଆମେ ମାନେ ଆମେ ବି ପ୍ରେଗନେଣ୍ଟ ହେଇଛୁ, ତମେ କାହିଁକି ଏତେ ଏଲାବୋରେଟ୍ କରୁଛ, ଏତେ ମାନେ ଅଧିକା କରି କାହିଁକି କହୁଛ, ଏଇଟା ଅଧିକା କରିକି ନୁହଁ। ଡେଫିନେଟଲି ତମେ ମାନେ ମା ବନିଥିବ, ଆପଣ ବହୁ ଜଣଙ୍କ ଠାରୁ ଶୁଣୁଥିବେ କ'ଣ ମାନେ ନୂଆ ମା ବନିଲା ଭଳିଆ ହେଉଛି ଇଏ। ସେ ତା ବଡ଼ିରେ ଯେଉଁ ପେନ୍ ସହୁଛି ସିଏ ହିଁ ଅନୁଭବ କରିଛି ନା, ଆପଣ ତ ଅନୁଭବ କରୁନାହାନ୍ତି। ଯଦି ଆପଣ ଅନୁଭବ କରିଥାନ୍ତେ, ଆପଣ ସେଇ କଷ୍ଟଟାକୁ ସହିଥାନ୍ତେ ନା, ତା କଷ୍ଟ ପାଇଁକା ଆପଣଙ୍କ ମନରେ ସହାନୁଭୂତି ଆସିଥାନ୍ତା। ମାନେ ଏମିତି ମାନେ ନାହିଁ କି ଆମେ କଷ୍ଟ ସହିଛୁ ମାନେ ସମସ୍ତେ କଷ୍ଟ ସେ କଷ୍ଟଟା ଜାଣିବା ଦରକାର ନୁହେଁ, ସେଇଟା ଠିକ୍ ନୁହେଁ।
ତେଣୁ କରିକି ସମସ୍ତେ ଜାଣିଛନ୍ତି, ହଁ, ଗୋଟେ ପ୍ରେଗନେଣ୍ଟ ଲୋକକୁ ଅଳ୍ପ ବହୁତ କଷ୍ଟ ହୁଏ। କେହି କେବେ କହିପାରିବେନି ଯେ ଆମେ ଶୋଇ ବସି ହସି ଖୁସିକି ଛୁଆ ଜନ୍ମ କରିଛୁ। ନା, ଡେଫିନେଟଲି ଅଳ୍ପ ବହୁତ ସମସ୍ତଙ୍କୁ କଷ୍ଟ ହେଇଯିବ। କିନ୍ତୁ ସେ କଷ୍ଟଟା ନା ଆମେ ଆମ ବଡ଼ିରେ ହେଇଛି ବୋଲି ଆମେ ଫିଲ୍ କରିଛେ, ଆଉ କାହା ବଡ଼ିରେ ଆମେ ମାନେ କେମିତି ତାକୁ ଇଗ୍ନୋର କରିପାରୁଛେ? ଡେଫିନେଟଲି ବୁଝିବା କଥା କି ତାଙ୍କ ବଡ଼ିରେ ବି ସେତିକି କଷ୍ଟ ହେଉଥିବ କି ତାଠାରୁ ଅଧିକା ବି ହେଇପାରେ। ଆଉ ଏଠି ମୁଁ ଗୋଟେ ଜିନିଷଟେ ରିଅଲାଇଜ୍ କରିଛି, ୟୁଏସ୍ଏରେ ସବୁ କିଛି କରିବାଟା ସହଜ, କିନ୍ତୁ କାହାର ଯେଉଁ ଫ୍ୟାମିଲି ଠାରୁ ଦୂରେଇକିରି ସବୁ ମାନେ ୟୁଏସ୍ଏର ଲୋକମାନେ ଏଇଟା ଆଗ୍ରି କରିବେ, ଦୂରେଇକି ଏ ଯେଉଁ ଡେଲିଭରି ଟାଇମ୍ରେ ରହିବାଟା ହେଉଛି ବହୁତ କଷ୍ଟ। ବିନା କାହାର ମାନେ ଫ୍ୟାମିଲି ଲୋକମାନେ ଯଦି ପାଖରେ ଥାନ୍ତେ, ଫିଜିକାଲି ହେଲ୍ପ ତ ମିଳିଯାଇଥାନ୍ତା ଯାହା ବି ହଉ, ମେଣ୍ଟାଲ ହେଲ୍ପ କିନ୍ତୁ ମାନେ ବହୁତ ଦରକାର ଏ ଟାଇମ୍ରେ। ମେଣ୍ଟାଲ ଆପଣଙ୍କୁ କିଏ ଗୋଟେ ଆସୁରାନ୍ସ ଦେବ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇ ଜିନିଷଟାକୁ ମୁଁ ଆକ୍ଚୁଆଲି ବହୁତ ମିସ୍ କରେ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ବି ମୋ ପାଇଁକା। ତ ତେଣୁ କରିକି ଏଇସବୁ ଜିନିଷ ଅଛି। ଆଉ ବି ବହୁତ ସାରା ଅଛି କି ମୋତେ ବହୁତ ଜଣ ପଚାରିଥାନ୍ତି କି ଏଠି ତମେ କାହିଁକି ମେଡ଼୍ ରଖୁନ ଆଉ ଇଏ କାହିଁ କରୁନ, ମାନେ ଏଇ ଟାଇମ୍ରେ ସବୁ କିଛି ଏକା କାହିଁ କରିବା ପାଇଁ ଚେଷ୍ଟା କରୁଛ? ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ଏବେ ମୁଁ ଯେତିକି ପାରୁଛି କରୁଛି। ମୋତେ ଯେଉଁ ଟାଇମ୍ରେ ଯେଉଁ ପଏଣ୍ଟରେ ମାନେ 8 ମାସ ପ୍ଲସ୍ ହେଇଗଲାଣି ନା, ତ କେତେଟା ଜିନିଷରେ ନା କରି ହେଉନି, ଚାହିଁଲେ ବି କରି ହେଉନି। ମୋତେ ବହୁତ ସାରା ଜିନିଷକୁ ଅଣଦେଖା କରିବାକୁ ପଡ଼ୁଛି, ଯେଉଁଠି ମାନେ ପୁରା ଧାଇଁ ଧାଇଁକି ସବୁ କାମ କରିଦେବାକୁ ଇଚ୍ଛା ହେଉଥିବ, ଭିତରୁ ଇଚ୍ଛା ହେଉଥିବ କି ଏଇଟା କରିପକେଇବି କି ସେଇଟା କରିପକେଇବି, କିନ୍ତୁ ମୁଁ ନିଜକୁ ଏବେ ମାନେ ଯଦି ବଡ଼ି ଆଲାଉ ନ କରୁଛି, it's okay. ଆଉ ପଣ୍ଡା ବାବୁଙ୍କର ସତ କଥା କହିବାକୁ ଗଲେ ବହୁତ ହେଲ୍ପ ମିଳୁଛି। ଯେଉଁ ଟାଇମ୍ରେ ମୁଁ କରିପାରୁନି, ଯଦି ସେ ତାଙ୍କୁ ନ ଦେଖାଯାଉଛି, ମୁଁ ତାଙ୍କୁ କହିଦେଉଛି କି ଏଇଟା ଟିକେ ମୋତେ କରିଦିଅ ମୋ ପାଇଁକା, ତ ସେ କରିଦେଉଛନ୍ତି। ଆଉ ଲକିଲି ଅଫିସରୁ ବି ଏତେଟା ପ୍ରେସର୍ ନାହିଁ, କାହିଁକିନା ସମସ୍ତେ ଜାଣିଛନ୍ତି କି କେଉଁ ବି ମୋମେଣ୍ଟରେ ଇଏ ମ୍ୟାଟର୍ନିଟି ଲିଭ୍ ନେଇପାରେ, ତ ସେଥିପାଇଁକା ସେମାନେ ବି ଟିକେ ବୁଝୁଛନ୍ତି ଜିନିଷ। ତ ଏମିତି ହେଇକିରି ଲାଇଫଟା ଟିଲ୍ ଚାଲିଛି, କିନ୍ତୁ ଫିଙ୍ଗର କ୍ରସ୍ଡ, ସବୁବେଳେ ମନରେ ତ ଭୟଟା ରହୁଛି। ଆଉ ଗୋଟେ ହଁ, ଯେହେତୁ ମୁଁ ମାନେ ଫର୍ଷ୍ଟ ସର୍ଜରୀ ମୋର ହେଇଥିଲା, ସେକେଣ୍ଡ ମୋର କ୍ରିଟିକାଲ ଅଛି, କିନ୍ତୁ ନର୍ମାଲ ହେବାର ଚାନ୍ସେସ୍ ଅଛି ମୋତେ, କିନ୍ତୁ ଡକ୍ଟର କହୁଛନ୍ତି କି don't go for it, କେବଳ ସିଜରିଆନ୍ ପାଇଁକା ହିଁ ମାନେ ପ୍ରିଫର୍ କର ବୋଲି ମୋତେ କହୁଛନ୍ତି। ତେଣୁ କରିକି ମୁଁ ସିଜରିଆନ୍ ହିଁ ଯାଉଛି, ମୁଁ ନର୍ମାଲ ଯାଉନି। ଏବେ ବି ମୋତେ ଯେଉଁ ଲାଷ୍ଟ ଭିଜିଟ୍ରେ ମୋତେ କୁହାହେଇଥିଲା କି ଯଦି ଚାହୁଁଛ ବି ନର୍ମାଲ ଯାଇପାରିବ, ଯଦି ଯିବ ତାହେଲେ ଆମକୁ ଅଲଗା ପ୍ରୋସିଜିଓର କରି ଯିବାକୁ ପଡ଼ିବ। ମୁଁ କହିଲି ନାହିଁ, ଯେଉଁଠି ରିସ୍କ ଅଛି, ମୁଁ ଗୋଟେ ଥର ମାନେ ବେବି ଯାଇଛି ମୋର ନିକ୍ୟୁ, ଆଉ ଥରେ ଯିବାକୁ ମୁଁ ଚାହୁଁନି। ତେଣୁ କରିକି ଠିକ୍ ଅଛି, ଯଦି ରିସ୍କ ଅଛି ତାହେଲେ ଆମେ କାହିଁକି ସିଜରିଆନ୍ ନ କରିବା? ତ ଏଇଆ ଟିକେ ପରେ କଷ୍ଟ ହେବ, ଆଉ କରିନେବା, ଆଉ କ'ଣ କରିବା। ତ ସେଥିପାଇଁକା ବହୁତ ସାରା ଚାଲିଛି ମନରେ ଭୟ, କାହିଁକି ନା ସର୍ଜରୀଟା ସବୁବେଳେ ଛୋଟ ଜିନିଷ ନୁହେଁ। ସେ ସର୍ଜରୀ କଥା ନୁହେଁ, ସର୍ଜରୀ ପରର ପେନ୍ଟା ହେଉଛି ଆକ୍ଚୁଆଲି ବହୁତ ବଡ଼ ଆଉ ବହୁତ କଷ୍ଟ ହେବ, କିନ୍ତୁ ଦେଖାଯାଉ, ସବୁ ଭଗବାନଙ୍କ ହାତରେ ଅଛି। ପଣ୍ଡା ବାବୁ ହିମ୍ମତ ଦେଉଛନ୍ତି କି ହଁ, ମାନେ ଆମେ ତ ଜାଣିଛେ କି ୟା ପରେ କ'ଣ ଯେଉଁ କଷ୍ଟଟା ହେବ, ସେଇଟା କେତେ ଦୂର କଷ୍ଟ ହୁଏ। ତେଣୁକରି ଟ୍ରାଏ କରିବା, ମିଶିକି କରିନେବା। ଆଉ ମୋ ବୋଉ ବି ଆସିଯାଉଛନ୍ତି। ତ ମୋର ଯେଉଁ ଥିଲା ଗୋଟେ ମନ ଦୁଃଖ, ମୋର ଫ୍ୟାମିଲି ଲୋକମାନଙ୍କୁ କାହାକୁ ମୁଁ ଦେଖିପାରୁନି ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୋର ହେଲ୍ପ ଦରକାର, ମୋର ହେଇପାରୁନି। ତ ମୋ ବୋଉ ଆସିକି ପହଞ୍ଚି ଯାଉଛନ୍ତି। ଭଗବାନ କରନ୍ତୁ କିଛି ଫ୍ଲାଇଟ୍ ବ୍ୟାନ୍ ନ ହଉ। ତ ସିଏ ଆସିଗଲେ ଡେଫିନେଟଲି ମୋତେ ଟିକେ ଭଲ ଲାଗିବ, କାହା ସାଙ୍ଗରେ ଟିକେ କଥା ହେବା ପାଇଁକା, ଟାଇମ୍ ସ୍ପେଣ୍ଡ କରିବା ପାଇଁକା। ଆଉ ମା ଠାରୁ ବଳିକି ଆପଣଙ୍କ ଦୁଃଖ କିଏ ବୁଝିପାରିବ କହିଲେ? ତ ସେଥିପାଇଁକା ମନଟା ବହୁତ ଇଏ। ଆଉ ହଁ, ବହୁତ ଜଣ ମୋତେ ପଚାରିଛନ୍ତି, ମୋତେ ଇନଷ୍ଟାରେ ମେସେଜ୍ କରିଛନ୍ତି କି ଆପଣଙ୍କର କ'ଣ ସାଦ ଖାଇବାକୁ ଇଚ୍ଛା ହେଉନି? ଡେଫିନେଟଲି ୟାର, କାହାର ଇଚ୍ଛା ନ ହୁଏ? ମୋର 2 ଥର ମୁଁ ମିସ୍ କରିଛି। ସେଠି ତ ଫିର୍ ବି ସାଙ୍ଗମାନେ ଥିଲେ, ଆମେ ଗୋଟେ ବେବି ସାୱାର କରିଥିଲୁ। ହଁ, ତାର ବିଷୟରେ ବି କୋଶ୍ଚିନ୍ ପଚାରିଛନ୍ତି କି ମ୍ୟାଟର୍ନିଟି ଫଟୋସୁଟ୍ ଆଉ ଇଏ ପାଇଁକା। ତ ମୁଁ ବି ଭାବୁଛି ବୋଉ ଆସିଲେ ବୋଉଙ୍କ ସାଙ୍ଗରେ କରିବୁ, ଯଦି ବି ସେ ଯେଉଁ 9 ମାସରେ ତ କରନ୍ତି ଏମିତି ବି, ଯେଉଁ ଯାହା ବି ସାଦଖିଆ 7 ମାସରେ ହୁଏ, ନହେଲେ 9 ମାସରେ। ତ ସେସବୁ ଜିନିଷ ବି ମୋର ଅଛି ପ୍ଲାନ୍। ତ ସେ ଆସି ସାରନ୍ତୁ, ତାପରେ ଦେଖିବା, ଯଦି କିଛି ଗୋଟେ ଇଚ୍ଛା ହେବ ଗୋଟେ କ'ଣ ଗୋଟେ କରିବା ପାଇଁକା, ତ ସେତେବେଳେ ଫ୍ୟାମିଲି ଲୋକଙ୍କ ସାଙ୍ଗରେ କରିବା ପାଇଁ ଆକ୍ଚୁଆଲି ଭଲ ଲାଗିବ।
ତ ଏଇଆ ସବୁ ଚାଲିଛି। ଆଉ ବହୁତ ଜଣଙ୍କର ବହୁତ ସାରା ରିକ୍ୱେଷ୍ଟ ରହିଲାଣି ଆପଣମାନଙ୍କୁ, ଯାହା ବି ମୋର ଡାଏଟ୍ ରିଲେଟେଡ଼୍, ମୁଁ କ'ଣ ଖାଉଛି, କେତେ ମୋର ୱେଟ୍ ଗେନ୍ ହେଇଛି କ'ଣ, ଆଉ କେତେ କ'ଣ ରହିବା ଦରକାର, ତା ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ନେକ୍ସଟ କେଉଁ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ହିଁ କହିଦେବି କେମିତି ଖାଇବା ପିଇବା କ'ଣ କରିବେ। ଆଉ ଯାହା ବି ମୋ ଲାଇଫ୍ରେ ଚାଲିଛି, ଗୋଟେ ତ ରହିଲା ହସ୍ପିଟାଲ ରିଲେଟେଡ଼୍ ବ୍ୟାଗ୍, ଯାହା ବି ପ୍ୟାକ୍ କ'ଣ କ'ଣ ନିହାତି ଦରକାର, ସେସବୁ ଜିନିଷ ବି ମୁଁ ଗୋଟେ ଭିଡ଼ିଓରେ କହିବି। ଆଉ ମାନେ କ'ଣ ଏକ୍ସରସାଇଜ୍ ମୁଁ ଫଲୋ କରୁଛି ଏ ଟାଇମ୍ରେ ନିଜକୁ ମାନେ ଫିଟ୍ ଆଉ ମୋବାଇଲ ରଖିବା ପାଇଁକା, ତ ସେସବୁ ଜିନିଷରେ ବି ମୁଁ କହିବି ଆପଣଙ୍କୁ। ସବୁ ରିଲେଟେଡ଼୍ ମୁଁ ରଖିଛି ଗୋଟେ ଚାର୍ଟ କରିକି। ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଇଚ୍ଛା ଅଛି, ବହୁତ ଜଣଙ୍କର ଅଛି କି ମୁଁ କେମିତି ମ୍ୟାନେଜ୍ କରୁଛି ଏକା ରହିକିରି, ଯେଉଁ ଯାହା ବି ଏଇ ଯେଉଁ କମ୍ପ୍ଲିକେସନ୍ରେ ଅଫିସ୍ ଆଉ ଛୁଆ, ତା ସାଙ୍ଗରେ ୟୁଟ୍ୟୁବ୍ କେମିତି କ'ଣ ମ୍ୟାନେଜ୍ କରୁଛି, ସେ ବିଷୟରେ ବି ଜାଣିବା ପାଇଁକା ବହୁତ ଜଣଙ୍କର ଇଚ୍ଛା ଅଛି। ତ ତାକୁ ବି ମୁଁ ରଖିଛି ଲିଷ୍ଟରେ। ତ ତାକୁ ଛାଡ଼ିକି ଆଉ ଯଦି କାହାର କ'ଣ କିଛି ଥିବ, ଯାହା ବି କେଉଁ ରିଲେଟେଡ଼୍ ଭିଡ଼ିଓ, ପ୍ରେଗନେନ୍ସି ରିଲେଟେଡ଼୍ ହଉ, ଲାଇଫଷ୍ଟାଇଲ୍ ରିଲେଟେଡ଼୍ ହଉ, ତ ପ୍ଲିଜ୍ ମୋତେ ଜଣେଇବେ। ମୁଁ ଆଟମୋଷ୍ଟ ଟ୍ରାଏ କରିବି ଆପଣମାନଙ୍କର ଭିଡ଼ିଓର, ମାନେ ଭିଡ଼ିଓ ଆପଣଙ୍କର ରିକ୍ୱେଷ୍ଟର ଭିଡ଼ିଓ ସବୁ କରିବା ପାଇଁକା। ତ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ। ମୋ ଯାହା ବି ଥିଲା ମନରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି, ମୋତେ ବି ଟିକେ ହାଲକା ଲାଗିଲା ସତ କହିବାକୁ ଗଲେ। ଆଉ ବହୁତ ଖୁସି ଲାଗୁଛି କି ବହୁତ ସାରା ସାଙ୍ଗମାନେ ମୋତେ ଏତେ ସାଥ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ତ ଏମିତି ଭିଡ଼ିଓ ମାନେ ଭଲ ପାଇବା ଆପଣଙ୍କର କଣ୍ଟିନ୍ୟୁ ରଖନ୍ତୁ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.